ଦେଖିଲି ପୋଷ୍ଟରଟା, ଛୁରୀ ଧରିକି ଆଣ୍ଡ ପୁରା ରକ୍ତାକ୍ତ ଆଣ୍ଡ ଭୟଙ୍କର କ୍ୟାରେକ୍ଟରଟେ, ଆଉ ମୁଁ ଗୋଟେ ଥରକରେ ହଁ କହିଲି। ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସେଇଥିରେ ମୁଁ ଲିଡ୍ ଆର୍ଟିଷ୍ଟ ଥିଲି। ଯେହେତୁ ମୁଁ ତାଙ୍କ ପାଖରେ ଆଗରୁ କରିଥିଲି, ସେମାନେ ମୋତେ ଦେଖିଛନ୍ତି ପରଫର୍ମ କରିବାର, ତାପରେ ତାଙ୍କ ତରଫରୁ ମୋର ମାନେ ମୋତେ ଅଫର୍ ଆସିଥିଲା।
ଦିନକୁ ଦିନ ଓଡ଼ିଆ ଚଳଚ୍ଚିତ୍ରକୁ ଓଡ଼ିଆ ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି। ଏବେ ଆପଣ ଦେଖିଥିବେ, ଦଶହରାରେ ଗୁଡ଼ାଏ ସିନେମା ପଡ଼ିଥିଲା ସିନେମା ହଲ୍ରେ, ସମସ୍ତେ ଭଲ ପାଇବା ଦେଇଛନ୍ତି ଆଉ ବକ୍ସ ଅଫିସରେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଭଲ କମର୍ସିଆଲ ଇନକମ୍ ମଧ୍ୟ କରିଛି। ସେ କ୍ଷେତ୍ରରେ ଯଦି ଦେଖିବା, ଆଗକୁ ଆସୁଛି ଦୀପାବଳି, ଆଉ ଦୀପାବଳିର ଦର୍ଶକ ଯେଉଁ ସିନେ ପ୍ରେମୀ ରହିଛନ୍ତି, ଦର୍ଶକ ରହିଛନ୍ତି, ତାଙ୍କ ପାଇଁ ପ୍ରେକ୍ଷାଳୟ ତରଫରୁ, ଯେଉଁ ସିନେମା ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ସିନେମା ଆସୁଛି, ଯାହା ରହିଛି ବାସ୍ତବ। ଆଉ ବାସ୍ତବରେ ଯିଏ ଅଭିନୟ କରିଛନ୍ତି ମୁଖ୍ୟ ନାୟିକା, ସେ ଆଉ କେହି ନୁହନ୍ତି, ଅଙ୍କିତା। ଆସନ୍ତୁ ତାଙ୍କ ସହିତ ଏ ବାସ୍ତବ ସିନେମାକୁ ନେଇକି ତାଙ୍କ ସହିତ ଗୁଡ଼ାଏ କଥାବାର୍ତ୍ତା ହେବା, ଏଥିସହିତ ଅଭିନୟ ଯାତ୍ରା ବିଷୟରେ ବି କିଛି କଥା ହେବା। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ସ୍ୱାଗତ ଚର୍ଚ୍ଚା ନ୍ୟୁଜ୍କୁ।
Thank you so much. ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ମୋ ତରଫରୁ ପ୍ରଣାମ।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି।
ଏତେ ସୁନ୍ଦର ସିନେମା ଦୀପାବଳିରେ ଆସୁଛି, କେମିତି କ'ଣ ପ୍ରଥମରୁ ଆରମ୍ଭ କରିବା? ଏଇ ଯେଉଁ ବାସ୍ତବ ସିନେମା ଆପଣଙ୍କ ପାଖକୁ କେମିତି ଯାଇଥିଲା? ଆପଣ ଚରିତ୍ର ଶୁଣିଲା ପରେ ହଁ କରିଥିଲେ ନା ଟାଇମ୍ ନେଇଥିଲେ, କେମିତି କ'ଣ କରିଥିଲେ?
ଆକ୍ଚୁଆଲି ବଦ୍ରିନାଥ ପଟ୍ଟନାୟକ ସାର୍ ଯିଏ ପ୍ରଡ୍ୟୁସର ଆଣ୍ଡ ନିବେଦିତା ମ୍ୟାଡ଼ାମ୍ ଯିଏ କୋ ପ୍ରଡ୍ୟୁସର, ସିଏ ତାଙ୍କର ଆ ପୂର୍ବରୁ ଆଉ ଗୋଟେ ଫିଲ୍ମ ଥିଲା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସେଇଥିରେ ମୁଁ ଲିଡ୍ ଆର୍ଟିଷ୍ଟ ଥିଲି। ତେଣୁ ଏମିତି ଗୋଟେ କ୍ୟାରେକ୍ଟର ଯେତେବେଳେ ସେମାନେ ମାନେ ସିଏ ଆଉ ଲୁବୁନ ଟୁବୁନ ସାର୍ ଆମର ଯିଏ ଡାଇରେକ୍ଟର, ସେମାନେ ତ ମିଶିକି ଭାବିଲେ, ଷ୍ଟୋରିଟି ଭାବିଲେ, ଚିନ୍ତା କଲେ। ତେଣୁ ଯେହେତୁ ମୁଁ ତାଙ୍କ ପାଖରେ ଆଗରୁ କରିଥିଲି, ସେମାନେ ମୋତେ ଦେଖିଛନ୍ତି ପରଫର୍ମ କରିବାର, ତାପରେ ତାଙ୍କ ତରଫରୁ ମୋର ମାନେ ମୋତେ ଅଫର୍ ଆସିଥିଲା ଏମିତି କ୍ୟାରେକ୍ଟର।
ଯେତେବେଳେ ଚରିତ୍ର ଶୁଣିଥିଲେ ହଁ କରିଥିଲେ?
ମୁଁ ଯେତେବେଳେ ଏମିତି ଚରିତ୍ରଟେ ଶୁଣିଥିଲି, ହିରୋଇନର ବହୁତ ପ୍ରକାର ମାନେ ଚେଞ୍ଜ ଓଭର ଯେଉଁଟା ଆମେ କହୁଛୁ, ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆଉ ଚେଞ୍ଜ ଓଭର ତା ଦେହରେ ବହୁତ ଅଛି। ଯେମିତି ଆପଣ ଦେଖିଲେ ପୋଷ୍ଟରଟା, ଛୁରୀ ଧରିକି ଆଣ୍ଡ ପୁରା ରକ୍ତାକ୍ତ ଆଣ୍ଡ ଭୟଙ୍କର କ୍ୟାରେକ୍ଟରଟେ, ତ ମୁଁ ଯେତେବେଳେ ଶୁଣିଲି ମୁଁ ଆକ୍ଚୁଆଲି ବହୁତ ଖୁସି ହେଲି କି ଏମିତି କ୍ୟାରେକ୍ଟର ଆଜିକା ଡେଟ୍ରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ଫିମେଲ୍ ଆର୍ଟିଷ୍ଟକୁ ମିଳିବା ପ୍ରକୃତରେ ଭାରି କଷ୍ଟ। ଯେତେବେଳେ ମୋତେ କ୍ୟାରେକ୍ଟରଟି ଅଫର୍ ହେଲା ବହୁତ ଖୁସି ହେଲି ଆଉ ମୁଁ ଗୋଟେ ଥରକରେ ହଁ କହିଲି।
ତାପରେ ଯାତ୍ରା ଆରମ୍ଭ ହେଲା, ବାସ୍ତବ ଚରିତ୍ର ସୁଟିଂ।
ତା ଭିତରେ ବି ଗୁଡ଼ାଏ କଥା ଅଛି। ଆମ ସଞ୍ଜୟ ମହାକୁଲ ସାର୍ ଯିଏ ରାଇଟର, ତାଙ୍କ ସହିତ ବସିକି ଡିସ୍କସନ୍ସ ବି ହେଇଛି ଗୁଡ଼ାଏ। ପୁରା ଷ୍ଟୋରିର ଆରମ୍ଭ ଯେତେବେଳେ ଷ୍ଟୋରି ଲେଖା ହେଉଛି, ତା ଦେହରେ ଚରିତ୍ର ମାନେ ଡେଭଲପମେଣ୍ଟ ହେଉଛି, ତା ଦେହରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ କେମିତି ଅଛି, କ'ଣ ତା ଦେହରେ ସସ୍ପେନ୍ସ ଅଛି, କେମିତି ତାକୁ ମାନେ ନେଇକି ଯିବି, କ୍ୟାରେକ୍ଟରଟାକୁ କ୍ୟାରି କରିକି ନେଇକି ଯିବି ଲାଷ୍ଟ ଯାଏଁକେ। ତେଣୁ କମ୍ପ୍ଲିଟ୍ ଫିଲ୍ମର ରାଇଟିଂ ବେଳେ କମ୍ପ୍ଲିଟ୍ ଚରିତ୍ର ଡେଭଲପ୍ ହେଉଛି ଯେତେବେଳେ, ସେଇ ଭିତରେ ମୁଁ କମ୍ପ୍ଲିଟଲି ଇନଭଲଭମେଣ୍ଟ ଥିଲା ମୋର।
ଯେତେବେଳେ ସିନେମା ଆସିଲା, ଆପଣ ଚରିତ୍ର ଜାଣିଲେ, ହଁ କଲେ, ତାପରେ ସୁଟିଂ ଆରମ୍ଭ କଲେ। ସୁଟିଂ ଆରମ୍ଭ ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। କେମିତି କ'ଣ ତାଙ୍କ ନିର୍ଦ୍ଦେଶନା ସହିତ ଆପଣ କମ୍ଫର୍ଟେବଲ୍ ଥିଲେ ନା କେଉଁଠି କେମିତି କ'ଣ ଥିଲା? ସୁଟିଂ ବେଳେ ଯେତେବେଳେ ନିର୍ଦ୍ଦେଶନା ଦିଆଯାଉଥିଲା, ଆପଣ ତାଙ୍କର ଡାଇଲଗ୍କୁ ଡେଲିଭରି କରୁଥିଲେ, କେମିତି କ'ଣ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ଲୁବୁନ ଟୁବୁନ ସାର୍ଙ୍କୁ ଏତେ ଧନ୍ୟବାଦ ଦେବି, ମୋର ଏମିତି ଗୋଟେ ଯେଉଁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରକୁ ମୋତେ ପରଫର୍ମ କରିବା ପାଇଁ ସେ ମୋତେ ବହୁତ ହେଲ୍ପ କରିଛନ୍ତି। ସେ ଲିଟରାଲି ମୁଁ ଏବେ ଦର୍ଶକମାନଙ୍କୁ କହିବି କି ସିଏ ମୋତେ ଆକ୍ଟିଂ ଆଉ ପରଫର୍ମ କରିକି ବି ଦେଖାନ୍ତି କି ଏଇ କ୍ୟାରେକ୍ଟରଟା ଏମିତି କର, ଷ୍ଟୋରିଟା ଏମିତି ଏଇ ଜାଗାରେ ଅଛି, ଏଇ ସିନ୍ଟା ଏମିତି କର, ଡାଇଲଗ୍ ଡେଲିଭରିଠୁ ନେଇକି ଚାରିଜଣ ଆର୍ଟିଷ୍ଟ ଅଛନ୍ତି, ତା ଦେହରେ ମୁଁ କେମିତି ସସ୍ପେନ୍ସଟାକୁ କ୍ୟାରି କରିବି ବା ଥ୍ରିଲରଟାକୁ କେମିତି ଦେଖେଇବି ବା ଗୋଟେ ସିନ୍ଟା କେମିତି ଏନାକ୍ଟ କରିବି, ସାର୍ କମ୍ପ୍ଲିଟ୍ ଆକ୍ଟିଂ କରିକି ଦେଖେଇଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଡାଇରେକ୍ଟର ମାନେ ବହୁତ କମ୍ ଏମିତି ଥାଏ କି ଆକ୍ଟିଂ କରିକି ଦେଖାନ୍ତି, ପରଫର୍ମ କରିକି ଦେଖାନ୍ତି। ତେଣୁ ବହୁତ କିଛି ଶିଖିଛି ତାଙ୍କଠୁ।
ଲୁବୁନ ଟୁବୁନ ମ୍ୟୁଜିକ୍ କଥା ଯଦି ଆସିବ, ତାଙ୍କ ନାଁ ଏବେ ବର୍ତ୍ତମାନ ଟ୍ରେଣ୍ଡିଂରେ। ସେ ଆଗରୁ ଥିଲେ, ଏବେ ବି ଅଛନ୍ତି, ବୋଧହୁଏ ତାଙ୍କ କାମ ବୋଧେ ଆଗକୁ ବି ତାଙ୍କୁ ଟ୍ରେଣ୍ଡିଂରେ ରଖିବ। ତାଙ୍କ ସହିତ ଆପଣ କାମ କଲେ, କିଛି ଯେତେ 8ଟା ଫିଲ୍ମ କରିସାରିଛନ୍ତି ତାଙ୍କ ସହିତ, 8ଟା ଫିଲ୍ମ ଭିତରେ ଆଉ କେଉଁଥିରେ ଥିଲା କାମ କରିଥିଲେ?
ୟେସ୍, ତାଙ୍କର ଲାଷ୍ଟ ପିକ୍ଚର ଯେଉଁଟା ମୋ କାହାଣୀରେ ତୋର ନା, ତାଙ୍କ ଅପୋଜିଟ୍ରେ ମୁଁ କୋ ଆର୍ଟିଷ୍ଟ ଥିଲି।
ତ 2ଟା ସିନେମାରେ ତାଙ୍କ ସହିତ କାମ କଲେଣି, ମଣିଷ ହିସାବରେ ସେ କେମିତି ଆଉ କାମ କରିବା ତାଙ୍କ ସହିତ କେତେ କମ୍ଫର୍ଟେବଲ୍?
ମଣିଷ ହିସାବରେ ସାର୍ ଆକ୍ଚୁଆଲି ପ୍ରକୃତରେ ସତ କଥା ହେଉଛି, ମଣିଷ ହିସାବରେ ସାର୍ ବହୁତ ଡାଉନ୍ ଟୁ ଅର୍ଥ। ଯେମିତି ଆମେ ଶୁଣୁ କି ଲୁବୁନ ଟୁବୁନ ନାଁ ବହୁତ ବଡ଼ ନାଁ, ବିଗ୍ ନେମ୍, ଏତେ ଆଟିଟ୍ୟୁଡ଼୍ ଥିବ, ଏମିତି କଥା ହେଉଥିବେ, ସେମିତି କଥାବାର୍ତ୍ତା କରୁଥିବେ, ଏୟା ନହେଲେ ହେବନି, ବଟ୍ ଏତେ ସୁନ୍ଦର, ଏତେ ସାଧାରଣ ମଣିଷ। ଆକ୍ଚୁଆଲି ଏତେ ଷ୍ଟାରଡମ୍ ପାଇଲା ପରେ, ଏତେ ଦର୍ଶକମାନଙ୍କ ଭଲ ପାଇବା ପାଇଲା ପରେ ଏତେ ଯେଉଁ ଡାଉନ୍ ଟୁ ଅର୍ଥ, ପୁରା ମିଶିଯିବା, ସାଧାରଣ ମଣିଷ ଭଳି କଥା ହେବା, ନର୍ମାଲ ଯାହା ଦେବ ଖାଇଦେବା, ମାନେ ଏମିତି ଏତେ ସାଧାରଣ ମଣିଷ ପ୍ରକୃତରେ ଭାରି କମ୍ ଥାଆନ୍ତି। ତାପରେ କିନ୍ତୁ ଯେଉଁଟା ଆପଣ କହିଲେ ସୁଟିଂ ସେଟ୍ର କଥା, when he is a director, ଯେତେବେଳେ ସୁଟିଂ ସେଟ୍ରେ ଅଛନ୍ତି, he is very strict. ଏତେ ଷ୍ଟ୍ରିକ୍ଟ ସେ, ଲିଟରାଲି ଯଦି ଏଇ ସିନ୍ଟା ଏମିତି ହେଲାନି, ସେ ଏତେ ମାତ୍ରାରେ ତାଙ୍କର ଯାହା ବି ରାଗିବେ, ଗାଳି କରିବେ, ବୁଝେଇବେ, ଯାହା ବି କରିବେ, ବଟ୍ ସେ ସିନ୍ କାଢ଼ିବେ, ସେଇଭଳିଆ ପରଫର୍ମାନ୍ସ କାଢ଼ିବେ। ଆଉ ସ୍ପେଶିଆଲି ଯେହେତୁ ମୋ କ୍ୟାରେକ୍ଟରଟା ମାନେ ଆ ଦେହରେ ବହୁତ, ତା ଦେହରେ ଚ୍ୟାଲେଞ୍ଜ ଅଛି, ଚେଞ୍ଜ ଓଭର ଅଛି, ଗୁଡ଼ାଏ କଥା ଅଛି। ତେଣୁ ମୁଁ ବି ବହୁତ ସାରା ମାନେ ମୋତେ କୋଅପରେଟ୍ ବହୁତ କରିଛନ୍ତି, ପ୍ଲସ୍ ମୋତେ ଯେମିତି ମାତ୍ରାରେ ମୋଠୁ ବାହାର କରିବା କାମ, ସବୁ ପ୍ରକାର ଜିନିଷ ହେଇଛି ତା ଦେହରେ।
ଏହା ଭିତରେ ଆସିଯାଉଛନ୍ତି ତୁଷାର, ଯିଏକି ଆପଣଙ୍କ ସହିତ ରହୁଛନ୍ତି, ମୁଖ୍ୟ ନାୟକ ଯିଏ ରହୁଛନ୍ତି ହିରୋ କ୍ୟାରେକ୍ଟରରେ, ତାଙ୍କ ସହିତ କେମିତି କ'ଣ କାମ କମ୍ଫର୍ଟେବଲରେ ଆଉ କେମିଷ୍ଟ୍ରି କେମିତି କ'ଣ ଜମିଥିଲା? କାହିଁକିନା ଆପଣଙ୍କର ସେଥିରେ ରୋମାନ୍ସ ବି ଥିବ, ଇମୋସନ୍ ବି ଥିବ, ଫ୍ରିକିଲ୍ ବି ଥିବ, ଯେହେତୁ ଆପଣ ହିରୋଇନ୍ ଅଛନ୍ତି, ସେ ହିରୋ ଅଛନ୍ତି, କେମିତି କ'ଣ ତିନି ଜଣ ଆପଣ ରହିଲେ, ଡିରେକ୍ଟର ରହିଲେ, ତାଙ୍କ ନିର୍ଦ୍ଦେଶନା ରହିଲା, ଆପଣଙ୍କର ଯିଏ ସହସାଥୀ ରହିଲେ, ହିରୋ ଯିଏ ରହିଲେ, କେମିତି କ'ଣ?
ତୁଷାର ଫାର୍ଷ୍ଟ କଥା ହେଉଛି ସେ ହେଉଛନ୍ତି ଓଡ଼ିଆ ପିଲା, ଆମ ବ୍ରହ୍ମପୁର ପିଲା, ବମ୍ବେରେ ଯାଇ କାମ କରୁଛନ୍ତି। ଆମମାନଙ୍କ ପାଇଁ ବହୁତ ବଡ଼ ଗର୍ବ। ଏତେ ବଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଡ଼୍ସ କରୁଛନ୍ତି, ବଡ଼ ବଡ଼ କମ୍ପାନୀର ଆଡ଼୍ସ କରୁଛନ୍ତି, ଫିଲ୍ମସ୍ କରିଛନ୍ତି, ରଣବୀର କପୁର ସହିତ ଆନିମଲ୍ ପିକ୍ଚରରେ ତାଙ୍କ ଫ୍ରେଣ୍ଡ କ୍ୟାରେକ୍ଟର କରିଛନ୍ତି। ଅଗେନ୍ ସେ ବି ବହୁତ କୋଅପରେଟିଭ୍, ମାନେ ଯେ ସେ ଓଡ଼ିଶାରେ ରହିଛନ୍ତି, ବଟ୍ ତାଙ୍କ ବାପା ମା' ଓଡ଼ିଆ ନୁହନ୍ତି। ଓଡ଼ିଆଟାକୁ କେମିତି ପ୍ରାଞ୍ଜଳ ଭାବରେ କହିପାରିବେ, ତା ଡିକ୍ସନ୍ କେମିତି ହେବ, ତାକୁ କେମିତି ବେଷ୍ଟ ଡାଇଲଗ୍ ଡେଲିଭର କରିପାରିବେ, ତାଙ୍କର ଏତେ ଚେଷ୍ଟା। ଆଉ କେଉଁଠି ଯାହା ବି ଅଟକି ଯାଉଥାଏ, ମୋତେ ପଚାରନ୍ତି, ମୁଁ ତାଙ୍କୁ କୋଅପରେଟ୍ କରେ, ତାଙ୍କୁ ବୁଝେଇ ଦିଏ କି ଏଇ ଜିନିଷର ମାନେ ଏଇଆ, ଏଇଟାର ମାନେ ଏଇଆ, ଆଉ ଏଇଟା ଡାଇଲଗ୍ଟା, ଏଇ ଜିନିଷଟା ପଢ଼ିକି ମୁଁ ତାଙ୍କୁ ବି କହିଦିଏ। ବଟ୍ ଯେମିତି ଆମକୁ ଯେତେବେଳେ ଲାଙ୍ଗୁଏଜ୍ ଆସୁନଥିବ, ଯେମିତି ଆମକୁ ଲାଙ୍ଗୁଏଜ୍ ଆସୁନଥିବ, ତ ଆମକୁ ବହୁତ କଷ୍ଟ ହେଇଯାଏ କଥାଟା ଯଦି ବୁଝିପାରିବନି। ତେଣୁ ସେ ବହୁତ କଷ୍ଟ କରିଛନ୍ତି, ପୁରା କୋଅପରେଟ୍ କରିଛନ୍ତି, ଆଉ ଯେଉଁ ଯେଉଁ ସିନ୍ରେ ଯାହା ଯାହା ଦରକାର କମ୍ପ୍ଲିଟ୍ ଦେଇଛନ୍ତି।
ଗୀତ ସୁଟିଂ ଆମ ଓଡ଼ିଶା ଭିତରେ ହେଇଛି ନା ଓଡ଼ିଶା ବାହାରେ?
ଏଇ ଫିଲ୍ମରେ କମ୍ପ୍ଲିଟଲି ଆମେ ଓଡ଼ିଶାରେ ଦେଖେଇଛୁ, କମ୍ପ୍ଲିଟଲି ଫିଲ୍ମ ଓଡ଼ିଶାରେ ହେଇଛି। ଆଉ ଓଡ଼ିଶାରେ ଭଲ ଭାବରେ ଭଲରେ ଫିଲ୍ମ ହେଇପାରେ ଆଉ ସୁନ୍ଦର ଫିଲ୍ମ ହେଇପାରେ, ମେକିଂ ବି ଭଲ ହେଇପାରେ, ଆଉ ସେଇଥିପାଇଁ ପୁରା ଧ୍ୟାନ ଦିଆଯାଇଛି। ଦର୍ଶକମାନେ ବି ଦେଖିବେ, କହିବେ ମେକିଂ ବହୁତ ଭଲ ହେଇଛି, ଓଡ଼ିଶାର ଭିତରେ ହେଇଛି।
ଦର୍ଶକମାନଙ୍କର ସବୁବେଳେ ରହୁଛି ଯେ ଯେହେତୁ ଆମେ ଓଡ଼ିଆକୁ ନେଇକି ସିନେମା କରୁଛେ, ଓଡ଼ିଆ ଦର୍ଶକକୁ ନେଇ କାମ କରୁଛେ, ତେଣୁ ଆମ ଓଡ଼ିଶାର ଯେଉଁ ରହିଛି ପରମ୍ପରା ରହିଛି, ସଂସ୍କୃତି ରହିଛି, ତ ତାକୁ ନେଇକି ସେମାନେ ରିଭ୍ୟୁ ଦେଉଥିଲେ ସିନେମା ଦେଖିଲା ପରେ ଯେ ବଢ଼ିଆ ସିନେମା ହେଇଛି। ମୋ ପିଲା ଯେତେବେଳେ ଆସୁଛି ସିନେମା ଦେଖିବା ପାଇଁ, କଷ୍ଟ୍ୟୁମ୍, ସଂସ୍କୃତି, ପରମ୍ପରା, ବାଘ ନାଚ କ'ଣ ଯେମିତି ଯାହା ଥିଲା, ସେମିତି ଏ ସିନେମାରେ କିଛି ଅଛି, ପିଲା ପଚାରିବେ ତାଙ୍କ ମାମାକୁ ଯେ ମାମା, ଏ ସିନେମାରେ କାହିଁକି ଏମିତି ହେଇଛି କ'ଣ?
ନାଇଁ, ଆକ୍ଚୁଆଲି ଏଇ ଫିଲ୍ମଟା ହେଉଛି କମ୍ପ୍ଲିଟଲି ଅଲଗା ପ୍ରକାର। ଏମିତି ନୁହଁ କି ମାନେ ଆମେ ଓଡ଼ିଶାର କୌଣସି ଗୋଟେ ପର୍ଟିକୁଲାର କଲଚରକୁ ଆମେ ଦେଖେଇନୁ, ବଟ୍ ଏ ଷ୍ଟୋରିଟା ନିହାତି ଓଡ଼ିଆ ଲୋକମାନେ ରିଲେଟ୍ କରିପାରିବେ। ଆଉ ସେମିତି କିଛି ବି ନାହିଁ କଷ୍ଟ୍ୟୁମ୍ ବା ସେମିତି କିଛି କଥା ବହୁତ ବୋଲ୍ଡନେସ୍ ବା ଏମିତି କିଛି ନାହିଁ କି ଯେଉଁଟାକି ଓଡ଼ିଶାରେ ଫ୍ୟାମିଲି ବସିକି ଦେଖିପାରିବେନି ବା ତାଙ୍କୁ ଅବାଗିଆ ଫିଲ୍ ହେବ କି। ତେଣୁ ଆପଣ ଦେଖିପାରୁଥିବେ, ମୁଁ ନିଜେ ଏବେ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ଆସିଛି, ଆଉ ମୁଁ ଯେଉଁ ପୋଷ୍ଟରଟା ବି ଯେଉଁଟା ଦେଇଛି, ସେଇଟା ବି ମୁଁ ଶାଢ଼ୀ ପିନ୍ଧିକି ଦେଇଛି। ତେଣୁ ଓଡ଼ିଶାର ଦର୍ଶକମାନେ ଯେମିତି ପ୍ରକାର ଗୋଟେ ହିରୋଇନକୁ ବା ଗୋଟେ ଆର୍ଟିଷ୍ଟକୁ ଦେଖିବାକୁ ମାନେ ଚାହାନ୍ତି, ସେମିତି ଆମେ ପୋର୍ଟ୍ରେ କରିଛୁ। ବଟ୍ ଏଇଟାରେ ହେଉଛି, ଏଇଟା କମ୍ପ୍ଲିଟ୍ ଗୋଟେ ସସ୍ପେନ୍ସ ଥ୍ରିଲର ସବଜେକ୍ଟ। ତେଣୁ କାହାଣୀଟା ଏଇଟାରେ ମାନେ ଆପଣ ଦେଖିପାରୁଥିବେ, ତା ଦେହରେ ଗୁଡ଼ାଏ କଥା ଭୟଙ୍କର ଜିନିଷ ଅଛି। ତା ଦେହରେ ଗୁଡ଼ାଏ ଏମିତି ଆର୍ଟିଷ୍ଟ ଆମେ ନେଇଛୁ, ଯେମିତି ଅଭିଜିତ, ସେ ଆଗରୁ ସବୁବେଳେ ହିରୋ ହୁଅନ୍ତି, ଏଥିରେ ଆମେ ତାଙ୍କୁ ଗୋଟେ ନେଗେଟିଭ୍ ଆଉ ଗୋଟେ ସମଥିଙ୍ଗ ଭେରି ଡିଫରେଣ୍ଟ କ୍ୟାରେକ୍ଟର ନେଇଛୁ। ତେଣୁ ଏଇଥିରେ ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି, ଯେମିତି ତୁଷାର, ଆମେ କହିଲେ ସେ ଓଡ଼ିଆ ପିଲା, ଆମ ଓଡ଼ିଶାରେ ରହିକି ସେ ବଡ଼ ହେଇଛନ୍ତି, ତେଣୁ ଆମ ଓଡ଼ିଆ ଲୋକଙ୍କୁ ନେଇକି ଆମେ କିଛି ଗୋଟେ ଭିନ୍ନ କରିପାରିବ, ସେଇଟା ଚେଷ୍ଟା କରିଛୁ ଆମେ।
ଯେହେତୁ ଆଗକୁ ଦୀପାବଳିରେ ପଡ଼ିବ, ସିନେମାକୁ ଦେଖିବା ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଆଗକୁ 18th of ଅକ୍ଟୋବରରେ ଦୀପାବଳି ପାଇଁ ଆମେମାନେ ଆପଣ ପାଇଁକି ଡବଲ ଧମାକା ଆମେ ନେଇକି ଆସୁଛୁ, ଗିଫ୍ଟ ନେଇକି ଆସୁଛୁ। ବାସ୍ତବ ଫିଲ୍ମ ଦିୱାଲିରେ ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ। ଏମିତି ଗୋଟେ ଫିଲ୍ମ, ଏମିତି ଗୋଟେ ଷ୍ଟୋରି, ଏଇ ଟାଇପ୍ର ଫିଲ୍ମ ରିଏଲି I promise କି ଓଡ଼ିଶାରେ ଆଗରୁ କେବେ ହେଇନି। ଆଉ ଏମିତି ଚରିତ୍ର ଯେଉଁଟା ମୁଁ କରିଛି, ଆଗରୁ ଏମିତି ଚରିତ୍ର ମେ ବି କାହାକୁ ମିଳିନଥିବ, ମୁଁ ଯେତିକି ଜାଣିଛି। ତେଣୁ କିଛି ଗୋଟେ ଡିଫରେଣ୍ଟ ନୂଆ ଟେଷ୍ଟ ଦେବା ପାଇଁକି ଦର୍ଶକମାନଙ୍କୁ ଚେଷ୍ଟା କରିଛୁ। ଆଉ ତା ଦେହରେ ଯେମିତି କହିଲେ ବାସ୍ତବ ଫିଲ୍ମର ନା, ବହୁତ ସାରା ରିଆଲିଟି କଥା ଆପଣ ଦେଖିପାରିବେ, ଯେଉଁଟାକି ଆଜିକା ଡେଟ୍ରେ ଆମେ ଶୁଣୁ। ତା ଦେହରେ ଗୁଡ଼ାଏ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଥାଏ। ତେଣୁ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ନୁହଁ କି ଖାଲି ଥ୍ରିଲର, ତା ଦେହରେ ଲଭ୍ ଅଛି, ରୋମାନ୍ସ ଅଛି, ଇମୋସନ୍ସ ଅଛି, ବହୁତ କନେକ୍ଟ କରିପାରିବେ ଆପଣ ଫିଲ୍ମରେ।
ଦର୍ଶକ କହିବେ ଦେଖିବେ?
ୟେସ୍, ଡେଫିନେଟଲି। ମୁଁ ଆପଣ ସମସ୍ତେ ଦର୍ଶକ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ନିୟରେଷ୍ଟ ଥିଏଟର୍ସରେ ଦିୱାଲି ପାଇଁକି ଆମେ ବହୁତ ସୁନ୍ଦର ସିନେମାଟି ନେଇକି ଆସିଛୁ ବାସ୍ତବ। ମୋ ଇମୋସନ୍ ସେଇଟା କମ୍ପ୍ଲିଟଲି କନେକ୍ଟେଡ଼। ବହୁତ କଷ୍ଟ କରୁଛୁ, ପୁରା ହୋଲ୍ ଟିମ୍ କଷ୍ଟ କରୁଛୁ। ଆପଣମାନେ ନୂଆ ନୂଆ ପ୍ରକାର ଷ୍ଟୋରି ଦେଖିବାକୁ ଚାହାନ୍ତି, ଏଇଟା ନୂଆ ପ୍ରକାର ଷ୍ଟୋରି, ଆପଣ ଦେଖନ୍ତୁ, ଡେଫିନେଟଲି ଭଲ ଲାଗିବ। ସିନେମା ଦେଖିଲା ପରେ କେମିତି ଲାଗିଲା, ଆମେ ଚେଷ୍ଟା କରୁଛୁ 100% ଦେବା ପାଇଁ। ବାକି ଆପଣ ସମସ୍ତେ ଦେଖିବେ, ସିନେମା ଦେଖିଲା ପରେ କେମିତି ଲାଗିଲା ଆପଣ ସମସ୍ତେ ରିଭ୍ୟୁ ଦେବେ। ଏତିକି କହିବି, ମୁଁ ନିଜକୁ ନିଜେ ଦେଖିଲା ପରେ ଜାଣିପାରିନଥିଲି ଏମିତି ଥିଲା ଭୟଙ୍କର କ୍ୟାରେକ୍ଟରଟା। ତେଣୁ ଆପଣ ସମସ୍ତେ କିଛି ଗୋଟେ ନୂଆ ଆଉ ଅଲଗା ଟେଷ୍ଟ ପାଇବେ ବୋଲି ମୁଁ ଆଶାବାଦୀ ଅଛି। ଦେଖିବେ ଫିଲ୍ମ କେମିତି ହେଲା, ଡେଫିନେଟଲି ରିଭ୍ୟୁ ଦେବେ।
ଧନ୍ୟବାଦ।
Thank you.
ବାସ୍ତବ ସିନେମାରେ ଯିଏ ମୁଖ୍ୟ ନାୟିକା ରହିଛନ୍ତି ଅଙ୍କିତା, ବାସ୍ତବ ସିନେମାରେ କାମ କଲାବେଳେ ନିର୍ଦ୍ଦେଶକ ଯିଏ ତାଙ୍କର ରହିଛନ୍ତି ମୁଖ୍ୟ ନାୟକ ତୁଷାର, ତାଙ୍କ କାମ କରିବାର କେଉଁଭଳି ଭାବରେ ଶୈଳୀ ଥିଲା, ଲୁବୁନ ଟୁବୁନ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ତାଙ୍କ ସହିତ କାମ କରିବା କେଉଁଭଳି ଭାବରେ ଥିଲା, ଏ ତମାମ କଥା ଆପଣ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରେକ୍ଷାଳୟରେ ଯେତେବେଳେ ବାସ୍ତବ ସିନେମା ଦେଇ ପଡ଼ିବ, ନିଶ୍ଚିତ ଆପଣ ଯେତେବେଳେ ଦେଖିବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ରକୃତରେ ଓଡ଼ିଆ ଚଳଚ୍ଚିତ୍ରରେ ଦିନକୁ ଦିନ ଉନ୍ନତିର ଧାରା ଆଡ଼କୁ ଗତି କରୁଛି ତ? ଯଦି ହଁ, ତେବେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।